ସାଇକେଲକୁ କରିଦେଲେ ଇ-ବାଇକ୍। ଗୋ ବାଇକ୍ ତିଆରି କରି ଚର୍ଚ୍ଚାରେ ଯୁବକ। 50ରୁ ଅଧିକ ଗୋ ବାଇକ୍ ତିଆରି କରି ସାରିଲେଣି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ମିଳିଛି ପ୍ରଶଂସା। ଯୁବକଙ୍କ ନିଆରା ପ୍ରତିଭା, ନିଜସ୍ୱ ଜ୍ଞାନକୌଶଳ ପ୍ରୟୋଗ କରି ତିଆରି କରିଛନ୍ତି ସ୍କୁଟର। ସେ ପୁଣି ସ୍କୁଲରୁ ମିଳିଥିବା ଏକ ସାଇକେଲରେ। ଝାଡ଼ଖଣ୍ଡର ସରାଇକେଲା ବସୁରୁଡ଼ା ଗାଁର କାମଦେବ ପାନ୍ ଏମିତି କିଛି କରି ପ୍ରଶଂସା ସାଉଁଟିଛନ୍ତି। କୃଷକଙ୍କ ପୁଅ ହୋଇଥିବା ବେଳେ କାମଦେବଙ୍କ ବୁଦ୍ଧିକୁ ନେଇ ଚର୍ଚ୍ଚା। ପାଞ୍ଚ ଭାଇ ଭଉଣୀଙ୍କ ମଧ୍ୟରୁ ସବୁଠାରୁ ସାନ କାମଦେବ। ଗାଁର ଏକ ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସହ ସେ ମୁମ୍ବାଇର ଏକ ପ୍ରତିଷ୍ଠିତ ମୋଟର କମ୍ପାନୀରେ କାର୍ଯ୍ୟ କରନ୍ତି। ଏଠାରେ ଇଞ୍ଜିନିୟରମାନଙ୍କ ସହିତ ସେ ଇ-ବାଇକ୍ ଡିଜାଇନ୍ କରନ୍ତି। ପିଲାଦିନରୁ ମେସିନ୍ ପ୍ରତି କାମଦେବଙ୍କର ଏକ ଆକର୍ଷଣ ରହିଆସିଥିଲା। ସେ ଚାଷ ହେଉ କିମ୍ବା ଦୈନନ୍ଦିନ ଜୀବନରେ ନୂଆ ନୂଆ ସାମଗ୍ରୀ ନିର୍ମାଣ କରିବାର ରୁଚି ରଖୁଥିଲେ। ଆଉ ତାଙ୍କର ସବୁଠାରୁ ସଫଳ ଉଦ୍ଭାବନ ହେଉଛି ତାଙ୍କ ଦ୍ୱାରା ନିର୍ମିତ ଗୋ ଗୋ ବାଇକ୍। ଏହା ଏକ ଇଲେକ୍ଟ୍ରିକ୍ ସାଇକେଲ, ଯାହାର ଏକ ମୋଟର ଅଛି ଏବଂ ପେଡାଲ ମାଧ୍ୟମରେ ମଧ୍ୟ ଚାର୍ଜ କରାଯାଇପାରିବ। ଥରେ ଚାର୍ଜ ହୋଇଗଲେ ଏହା ଏକ ସାଧାରଣ ସାଇକେଲରୁ ଏକ ଇ ସାଇକେଲରେ ପରିଣତ ହୁଏ। 2017 ମସିହାରେ ଗାଁରୁ ସ୍ନାତକ ହାସଲ କରିବା ପରେ ଯେତେବେଳେ ସେ ଜମସେଦପୁରର ଏକ ସରକାରୀ କାର୍ଯ୍ୟାଳୟରେ ଡାଟା ଏଣ୍ଟ୍ରି କାମ କରୁଥିଲେ, ସେତେବେଳେ ହିଁ ତାଙ୍କ ଇ ସାଇକେଲ ଲୋକପ୍ରିୟ ହୋଇଥିଲା। କାମଦେବ କୁହନ୍ତି ଯେ ଥରେ କୌଣସି କାମ ପାଇଁ ସେ ତାଙ୍କ ଦ୍ୱାରା ନିର୍ମିତ ବାଇକ୍ ନେଇ ସହରର ଡେପୁଟି କମିଶନରଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ତାପରେ ସେଠାରେ ଥିବା ଅଧିକାରୀମାନେ ମୋ ବାଇକ୍ ବିଷୟରେ ପଚାରିଥିଲେ। ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ମୁଁ ଏହାକୁ ନିଜେ କରିଛି, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏଥିପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଧ୍ୟ ପ୍ରଶଂସା ମିଳିଛି। ଏହାପରେ ଲୋକମାନେ ଏହି ଇ-ବାଇକ୍ ପାଇଁ ତାଙ୍କ ପାଖରୁ ଅର୍ଡର ଦେଇଥିଲେ। ଏହାପରେ ଲୋକମାନେ ଏହି ଇ-ବାଇକ୍ ପାଇଁ ତାଙ୍କୁ ଅର୍ଡର ଦେଇଥିଲେ। ଏପର୍ଯ୍ୟନ୍ତ ସେ 50ରୁ ଅଧିକ ଗୋ ବାଇକ୍ ତିଆରି କରି ବିକ୍ରିଛନ୍ତି। ଏହାପରେ ସେ 50ରୁ ଅଧିକ ଗୋ ବାଇକ୍ ତିଆରି କରି ବିକ୍ରି କରିଛନ୍ତି। ଏହାର ମୂଲ୍ୟ ପ୍ରାୟ 30,000 ଟଙ୍କାରୁ ଆରମ୍ଭ ହୋଇ ବିଭିନ୍ନ ମଡେଲ ଅନୁଯାୟୀ ବିଭିନ୍ନ ମୂଲ୍ୟରେ ବିକ୍ରି ହେଉଛି। Bureau report, Prameya news7.com।